ଶିବସେନା, ଟିଏମସି ପରି ଭାଙ୍ଗିବ କି ବିଜେଡି? ରାଜ୍ୟସଭା ସାଂସଦଙ୍କ ପରେ ଏନ୍ଡିଏ ମୁହାଁ ବିଧାୟକ ଗୋଷ୍ଠୀ। ବିଜେଡିରେ କିଏ ନେବେ ଏକନାଥ ସିନ୍ଦେଙ୍କ ଭୂମିକା?
ବିଜୁ ଜନତା ଦଳର ବିଧାୟକମାନେ ବଡ଼ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି।
ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ।
ସାଂସଦ ପ୍ରଦୀପ ପୁରୋହିତ ଏବଂ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବୟାନକୁ ନେଇ ତେଜିଲା ଚର୍ଚ୍ଚା। ବିଜେଡିର ଏକ ବଡ଼ ଗୋଷ୍ଠୀ ଏନ୍ଡିଏରେ ମିଶିପାରନ୍ତି। 42 ବିଧାୟକମାନଙ୍କ ମଧ୍ୟରୁ 5ରୁ 6 ଜଣଙ୍କୁ ଛାଡ଼ିଦେଲେ ଅନ୍ୟ ବିଧାୟକମାନେ ଏନ୍ଡିଏ ଆଡ଼କୁ ଆକର୍ଷିତ ବୋଲି କହିଥିଲେ ସାଂସଦ ପ୍ରଦୀପ ପୁରୋହିତ। ଆଉ ତାଙ୍କ ସହ ସ୍ୱର ମିଶାଇ ରାଜ୍ୟ ସଭାପତି ମନମୋହନ ସାମଲ କହିଛନ୍ତି, ବିଜେଡି ଏବଂ କଂଗ୍ରେସର ଅନେକ ନେତା ମିଶିବା ପାଇଁ ଯୋଗାଯୋଗ କରୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ। ରାଜନୈତିକ ସ୍ଥିତି ଦେଖି ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଅନ୍ୟପଟେ ବିଜେଡି କହିଛି, ଏହା କେବଳ ରାଜନୈତିକ ବୟାନବାଜି।
ବଡ଼ ଗୋଷ୍ଠୀ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସହ କଥାବାର୍ତ୍ତା ଆଲୋଚନା ଚାଲିଛି। ହୋଇପାରେ ବଡ଼ ଗୋଷ୍ଠୀ ସାମିଲ ହୋଇପାରନ୍ତି କିମ୍ବା ବିଜୁ ଜନତା ଦଳ ଆଉ ଗୋଟେ ବିଜୁ ଜନତା ଦଳରେ ରୂପାନ୍ତରିତ କରିକି ଯେମିତି ଟିଏମସିର ଘଟଣା ଘଟିଛି ସେଭଳି ରୂପାନ୍ତରିତ ହୋଇକି ଭାରତୀୟ ଜନତା ପାର୍ଟିରେ ମିଶ୍ରଣ ହୋଇପାରେ। ଭାରତୀୟ ଜନତା ପାର୍ଟି ଏନଡିଏକୁ ସେମାନେ ସମର୍ଥନ କରିପାରନ୍ତି।
ସବୁ ରାଜ୍ୟର ସ୍ଥିତି ଅଲଗା, ମହାରାଷ୍ଟ୍ର ସ୍ଥିତି ଅଲଗା, ବେଙ୍ଗଲ ସ୍ଥିତି ଅଲଗା, ପଞ୍ଜାବର ସ୍ଥିତି ଅଲଗା। ବିଜେଡି, କଂଗ୍ରେସ ସମସ୍ତେ ଯୋଗାଯୋଗରେ ଅଛନ୍ତି ମିଶିବା ପାଇଁ। ସବୁଦିନ ଆମେ ତୃଣମୂଳ ସ୍ତରରେ ୱାର୍ଡ଼ ଲେବୁଲ, ବୁଥ୍ ଲେବୁଲ ମିଶ୍ରଣ କରୁଛୁ। ଯେଉଁମାନେ ମିଶିବେ ଆମ ସାଙ୍ଗରେ, ଓପନ୍ ଅଛି ମାଇଣ୍ଡ ଆମର।
କାହାକୁ କହିବା କ'ଣ ମନା ଅଛି? ଏଇଟା ତାଙ୍କର କେବଳ ନିଜ ଦଳର ଅସନ୍ତୋଷକୁ ଚାପିବାକୁ ଏଇଟା ଗୋଟେ ଥୋପ। ମୋତେ ଲାଗୁନି ବିଜୁ ଜନତା ଦଳ କେହି ତାଙ୍କ ଦଳକୁ ଯିବେ ବୋଲି।
ନିର୍ବାଚନ ପରେ ନେତା ବିଜେଡି ଛାଡ଼ି ବିଜେପି ଯିବା ସତେ ଯେମିତି ଏକ ଟ୍ରେଣ୍ଡ ହୋଇଯାଇଛି, ବ୍ଲକ ଓ ପୌର ଅଧ୍ୟକ୍ଷଙ୍କଠାରୁ ଆରମ୍ଭ କରି ରାଜ୍ୟସଭା ସାଂସଦଙ୍କ ପର୍ଯ୍ୟନ୍ତ। ଯଦିଓ ବିଜେଡି ସୁପ୍ରିମୋ ଏହାକୁ ମ୍ୟାନେଜ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ବିଫଳ ହୋଇଛନ୍ତି। ଦଳରେ ଏବେ ବି ପାଣ୍ଡିଆନକୁ ନେଇ ଅସନ୍ତୋଷ ରହିଥିବା ବେଳେ ନିଆଁରେ ଘିଅ ଢାଳିଛି ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା। ଜୁଲାଇରେ ସୁଜାତାଙ୍କ ଏଣ୍ଟ୍ରି ସମ୍ଭାବନାକୁ ନେଇ ଏକ ବଡ଼ ଗୋଷ୍ଠୀ ଅସନ୍ତୋଷ ଥିବା କୁହାଯାଉଛି, ଯାହା ବିଧାୟକ ଦଳ ଭାଙ୍ଗିବାରେ ଏକ ପ୍ରମୁଖ କାରଣ ହୋଇପାରେ ବୋଲି ସମୀକ୍ଷକଙ୍କ ମତ।
ଖବର ଆସୁଛି ଯେ ଆସନ୍ତା ଜୁଲାଇ ମାସରେ ସୁଜାତା କାର୍ତ୍ତିକେୟନ ଅଫିସିଆଲି ବିଜୁ ଜନତା ଦଳରେ ଏଣ୍ଟ୍ରି କରିପାରନ୍ତି ଏବଂ ସେତେବେଳକୁ କିଛି ଲୋକ ଅସନ୍ତୁଷ୍ଟ ନେତା ଅପେକ୍ଷା କରିଛନ୍ତି, ଠିକ୍ ସେହି ସମୟରେ ଦଳକୁ ବିଭାଜନ ଆଡ଼କୁ ନେଇପାରନ୍ତି ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁ 6ଟି ମନ୍ତ୍ରିମଣ୍ଡଳ ସ୍ଥାନ ରହିଛି, ସେଇ ଜାଗାରେ ସେମାନଙ୍କ ମଧ୍ୟରୁ କିଛି ଆକୋମୋଡେଟ୍ କରାଯାଇପାରେ।
ଅନ୍ୟପଟେ ବିଧାୟକ ଦଳ ଭାଙ୍ଗିଲେ କ'ଣ ହେବ ସମୀକରଣ, ତାକୁ ନେଇ ବି ଚର୍ଚ୍ଚା। 2/3 ବିଧାୟକ ଦଳ ଛାଡ଼ିଲେ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ଅର୍ଥାତ୍ ବିଜେଡିର 50 ବିଧାୟକଙ୍କ ଭିତରୁ ଏକାଥରକେ ଯଦି 34 ଜଣ ଛାଡ଼ିବେ, ତେବେ ସେମାନଙ୍କ ପାଇଁ ଦଳ ବଦଳ ଆଇନ ଲାଗୁ ହେବ ନାହିଁ। ଆଉ ଯଦି ଏମିତି ହୁଏ, ତେବେ ସରକାରରେ ସେମାନଙ୍କୁ କେମିତି ଆଡଜଷ୍ଟ କରାଯିବ ତାହା ବି ବେଶ ରୋଚକ ହୋଇପାରେ। ଭୁବନେଶ୍ୱରରୁ ଶୁଭଜିତ ଜେନା, ରୋଶନ ନଥ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।